ସିର୍ଜିନାର ହୁବଦୁବିଥିନ୍ ଉବକି ଆଇସି କବିତା, ଗୀତ, କଥାନି କେତେ କାଣା। ଡଙ୍ଗରର ପଖନ କର୍ପନୁ ଝରି ଆଇଲା ମେତା କବିର ମନ ଡଙ୍ଗରର ଭାବନାନୁ କର୍ପନୁ ଝରି ଆଇସି କବିତାର ଝର। ତ ମୁଇଁ କ୍ଷୀରୋଦ୍ର କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ କହଁର ମିଡ଼ିଆ ଆରୁ ସାହିତ୍ୟ ପତ୍ରିକା କୁମ୍ଭର ଇ ରଏବାରିଆ କବିତା ଆସର କବିତା ମଚାକେ। ଆଏଜ୍ ଆମ ସାଙ୍ଗେ ଅଛନ୍ କବି ପୁସ୍ତମ ଜୁଆଡ଼ି, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭୂତିବାହାଲର ଇ ଜୁଆନ କବି। ତାକର କବିତା ଜୀବନ ଦର୍ଶନ ଆରୁ ନିଛକ କୋଶଲି ଭାବକେ ପରସି ଦେସନ୍। ତାକର କବିତା ଗୋଟେ ଦୁସରା ଭାବ ଥିସି, ତାକର କବିତା ଗୋଟେ ଦୁସରା ଜୀବନ। ତ ଆସୁନ୍ ଇ ଉଧାଏ ଶୁଣମା ଜୁଆନ ପିଢ଼ିର କବି ଝନେ ଉଭରିଲା ବରକସ କବି ପୁସ୍ତମ ଜୁଆଡ଼ିଙ୍କର କବିତାଟେ।
ସମକୁ ଜୁହାର। କବିତା ମୁନୁଷପଣ। ଇ ମାଏଟ୍ ଭୁକେ ରଡ଼ୁଛେ ଆକାଶ ବିହେ ରଙ୍ଗେ, ଇ ମାଏଟ୍ ଭୁକେ ରଡ଼ୁଛେ ଆକାଶ ବିହେ ରଙ୍ଗେ, ଇନେ ପାହା ଥାପବାର୍କେ ହରଘଡ଼ି ଡରୁଛନ୍ ରାମ ରହିମ ଯୀଶୁ। ଲାଲ ପାନି ତିମି ମାନେ ପହଁରିବାର୍କେ ସାହସ ଜୁଟଉଛନ୍, ଲାଲ ପାନି ତିମି ମାନେ ପହଁରିବାର୍କେ ସାହସ ଜୁଟଉଛନ୍, ଅଧା କେତେ ଘେଇ ନଲିଆଥିନ୍ ପଡ଼ି ଗଜ ବାହାଲେ ଜୀବନ ମରୁଛନ୍। ଦେଶର୍ ଲାଗି ରକତ, ଜାତିର୍ ଲାଗି ରକତ, ଦେଶର୍ ଲାଗି ରକତ, ଜାତିର୍ ଲାଗି ରକତ, ଧର୍ମର୍ ଲାଗି ରକତ, କର୍ମର୍ ଲାଗି ରକତ, ମାଟିର୍ ଲାଗି ରକତ, ପାଟିର୍ ଲାଗି ରକତ, ମାର୍ ଲାଗି ରକତ, ଗାଁ ଲାଗି ରକତ। ଇ ତମାମ ତନାଘନା ଭିତରେ କେତେ ବୁନ୍ଦା ଆମେ ନିଜରେ ପାର୍ମା, ଉତ୍ତର ଦିଅ। ଦେଶର୍ ଲାଗି ରକତ, ଜାତିର୍ ଲାଗି ରକତ, ଧର୍ମର୍ ଲାଗି ରକତ, କର୍ମର୍ ଲାଗି ରକତ, ମାଟିର୍ ଲାଗି ରକତ, ପାଟିର୍ ଲାଗି ରକତ, ଗାଁ ଲାଗି ରକତ, ମାର୍ ଲାଗି ରକତ, ଇ ତମାମ ଘନା ଘଟା ଭିତରେ କେତେ ବୁନ୍ଦା ନିଜରେ ପାର୍ମା, ଉତ୍ତର ଦିଅ। ଯେନ୍ମାନେ ଗୁଦାଲ ଖାଇଲେ, ଯେନ୍ମାନେ ରୁଇ ଘୁରାଲେ, ଯେନ୍ମାନେ ଗୁଦାଲ ଖାଇଲେ, ଯେନ୍ମାନେ ରୁଇ ଘୁରାଲେ, ହେ ମାନେ 10 ମସିହା ବାପର ସେମିଲ ଗଛେ କୁହୁନି ମାରୁଛନ୍। ଆର୍ ତମେ ଆମେ ଆସ ଆସ ଭିଡ଼ାଭିଡ଼ି ହେମା, ହୁକରାମା ଆମର୍ ଭିତରେ, ହନା କଟା ପୂଜାପୂଜି ହେମା, ସଭେ ପରେ ରକତ ମାଗୁଛନ୍, କାହାର କେତେ ଅଛି ନିଜରାମା। ଆସ ଆସ ଭିଡ଼ାଭିଡ଼ି ହେମା, ହୁକରାମା ଆମର୍ ଭିତରେ, ହନା କଟା ପୂଜାପୂଜି ହେମା, ସଭେ ପରେ ରକତ ମାଗୁଛନ୍, କାହାର କେତେ ଅଛି ନିଜରାମା। ନିହେଲେ ସୁଖର ଝୁମରା କିଏ ଦେଖାବା ଆମକେ? ଏତକର ପଖନ କରବାର୍କେ ହେବା ଛାତି, ଏତକର ପଖନ କରବାର୍କେ ହେବା ଛାତି, ଗୋଲି ଖାଇବାର୍କେ ପଡ଼ିପାରେ ଫି ଦିନର ଜଲଖିଆ ତିନ୍। ତମେ ଆମେ ସଭେ ତ ତିନ୍ ହାତ କାଁଡ଼େ, ତମେ ଆମେ ସଭେ ତ ତିନ୍ ହାତ କାଁଡ଼େ, ମାରିଦେମା ଆସ ନିରୋଲ ମନୁଷ୍ପନକେ, ନିରୋଲ ମନୁଷ୍ପନକେ। ସମିଆର ଡାକ, ସମିଆର ଡାକ, ଦୁନିଆର ହାଲ, ଆଧୁନିକତାର ଛାପ, ସବୁକେ ଆବରି ପାରିଲେ କାଏନ ମନୁଷ ହେବ ଉପଜିବା ଜଜବଜ ମନୁଷ୍ପନଟେ। ରାମ ରହିମ ଯୀଶୁ ସବୁ ଗୋଟେ ଘାଟେ ପାନି ପିଇବେ, ରାମ ରହିମ ଯୀଶୁ ଗୋଟେ ଘାଟେ।